Hello friends, welcome to my channel Smart Education India. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ତ ଯାହା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର BSE, ଯେଉଁଟା Board of Secondary Education Odisha, Cuttack, ତା ତରଫରୁ ଆସିଛି ଗୋଟେ ନୋଟିଫିକେସନ୍, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଏଇ ନୋଟିଫିକେସନ୍ଟା ହେଉଛି ଆଜି ହିଁ ଆସିଛି 12 ତାରିଖରେ। ତ ସେଇଟା ହେଉଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022 ସେକେଣ୍ଡ। ତ ସେକେଣ୍ଡ ଏଇଥିପାଇଁ ଲେଖିଛି, ଆ ପୂର୍ବରୁ ଆପଣ ଦେଖୁଥିବେ, ଦେଖି ଜାଣିଥିବେ, ଯେଉଁଟାକି ଆପଣଙ୍କର ଯାଇଛି ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ OTET ଯାଇଛି, ଅଲରେଡ଼ି ତାର ଏକ୍ଜାମିନେସନ୍ ହେଇସାରିଛି। ତ ଏଥିରେ ହେଉଛି ଯେଉଁଟା ଫ୍ରେଶ୍ OTET ବାହାରିଛି। ଆପଣ ସମସ୍ତେ ଯେଉଁମାନେ CT BEd ସାରିକି ଅଛନ୍ତି, OTET qualify କରିପାରୁନାହାନ୍ତି, ତ ଆସିଛି OTET, ଆପଣ OTET apply କରିବେ। ତ OTET ପରେ ଯାହା ଲାଗୁଛି, ଯାହା କହିଛି ଗଭର୍ଣ୍ଣମେଣ୍ଟ, ତ ଜଲ୍ଦି ସେ ଜେଟି ଜୁନିୟର ଟିଚର ବାହାରିଯିବ। ତ ଆପଣମାନେ ଡେରି ନକରି OTET ପାଇଁ ପ୍ରିପାରେସନ୍ ହୁଅନ୍ତୁ ଏବଂ ଜେଟି ପାଇଁ ମଧ୍ୟ ଯେଉଁମାନେ OTET qualify ହେଇସାରିଛନ୍ତି, ତ ସେମାନେ ମଧ୍ୟ ଜେଟି ପାଇଁ ପ୍ରିପାରେସନ୍ ହୁଅନ୍ତୁ। ତ ଆଜି ମୁଁ ଏଇ ଜିନିଷ କହିବାକୁ ଯାଉଛି, ଯେଉଁମାନେ OTET apply କରିବେ, ଓକେ, ତ ତାର ଡେଟ୍ କେବେ ଆରମ୍ଭ ହେଉଛି, ଦେନ୍ କେବେ ଶେଷ ହେଉଛି, ସେଇଗୁଡ଼ାକ ଆପଣ ଜାଣିବା ପାଇଁ ଅଛି। ତ ଦେଖନ୍ତୁ, କେଉଁ ୱେବସାଇଟ୍ରେ ପ୍ରଥମେ ଆପ୍ଲାଏ କରିବେ। ପ୍ରଥମ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଏଠି ଲେଖାଯାଇଛି, "Application shall be received through online mode only on visiting the link www.bseodisha.ac.in." ତ ଏଇ ୱେବସାଇଟ୍ ଆପଣ ଭିଜିଟ୍ କରିକି, ଏଇ ୱେବସାଇଟ୍କୁ ଅନ୍ କରିକି ଆପଣ ଫର୍ମ ଆପ୍ଲାଏ କରିପାରିବେ। 24x7 hour means ତ ଦିନ ରାତି 24 ଘଣ୍ଟା ଖୋଲା ରହିବ ସେଇ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ଆପଣ 16/9/2022, ଆପଣ ସେପ୍ଟେମ୍ବର 16, 2022 ପାଖରୁ 23/9/2022 ରାତି ପର୍ଯ୍ୟନ୍ତ, ଯେଉଁଟାକି ଆପଣ 23 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଡେଟ୍ ସବମିସନ୍ ହେଉଛି, ଯେଉଁଟାକି ପେମେଣ୍ଟ ଅଛି, ଅନଲାଇନ୍ ପେମେଣ୍ଟ। ତ ଅନଲାଇନ୍ ପେମେଣ୍ଟ ଅଛି 11:59 PM, means ତ ରାତି 12ଟା ହେଇନଥିବ 23 ତାରିଖ ଦିନ ଆପଣଙ୍କୁ ସେଦିନ ସେବେ ସୁଦ୍ଧା ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିକି ତ ତାର ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦେନ୍ ଅଛି, ଆସନ୍ତୁ ଆଉ ଗୋଟେ ଜିନିଷ ଦେଖିବା, ଯେଉଁ step by step instruction for online registration ଆପଣ କେମିତି କରିବେ, ଗାଇଡ଼ଲାଇନ୍ସ କଣ୍ଟେନ୍ ଦ ଆପ୍ଲିକେବଲ୍, ଏସବୁ ଜିନିଷ କେଉଁଠି ମିଳିବ ଆପଣଙ୍କୁ? www.bseodisha.ac.in, ଏଇ ସାଇଟ୍ରେ ଆପଣଙ୍କୁ ମିଳିଯିବ। ଦେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଅଛି, ଆପଣଙ୍କୁ କହିବା ପାଇଁ ଯାଉଛି। ଦେଖନ୍ତୁ, ଆଗରୁ କ'ଣ ହୁଏ କି, ଯେଉଁମାନେ CTET କିମ୍ବା ଆଗରୁ OTET ବି ଥିଲା, ଯେଉଁମାନେ ଚାହାନ୍ତି ପେପର୍ ୱାନ୍, ପେପର୍ ଟୁ ଦୁଇଟା ବୋଥ୍ ଦେବେ, ଯେଉଁମାନେ କେଉଁମାନେ ଦେବେ ନା ଯେଉଁମାନେ ଗ୍ରାଜୁଏସନ୍ CT ଅର୍ BEd, ତ ସେମାନଙ୍କ ପାଇଁ କ'ଣ ଥିଲା ନା ପେପର୍ ୱାନ୍ ଆଉ ପେପର୍ ଟୁ ଗୋଟେ ଫର୍ମ ଫିଲ୍ଅପ୍ରେ ହେଇଯାଉଥିଲା। ତ ଏଠି ବର୍ତ୍ତମାନ କ'ଣ କହିଛି? "Both paper one and paper two shall be to fill up application form separately." ଆପଣଙ୍କୁ ସେପାରେଟଲି ଦୁଇଟା ଯାକ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଏଠି କ୍ଲିଅରଲି ଲେଖା ହେଇଛି। ତ ଏଇ ଜିନିଷଟା ଆପଣ ଭୁଲିବେନି। ପେପର୍ ୱାନ୍ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ କରିବେ, ଦେନ୍ ପେପର୍ ଟୁ ମଧ୍ୟ ପାଇଁ ସେମିତି ଗୋଟେ ଫର୍ମ ଫିଲ୍ଅପ୍ କରିବେ, ଯେଉଁଟାକି ଆପଣଙ୍କର ଏକ୍ସଟ୍ରା ମନି ଲାଗିଯିବ। ତ ଦୁଇଟାକ ମିଶିକି ହେଇଥିଲେ ମେ ବି ସେ ସପୋଜ ଯଦି ଥାନ୍ତା ଆମର ଫିଟା 500 plus 500, 1000, ସେ 800 କରିପାରିଥାନ୍ତା। ତ ଏଇଟାକି ଆପଣଙ୍କୁ ଦୁଇଟା ଇଣ୍ଡିଭିଜୁଆଲ୍ ପେମେଣ୍ଟ ହେଉଛି ଆପଣଙ୍କୁ, ସରି, ମନି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ କହିଛି ଆଡ଼ମିଟ୍ କାର୍ଡ଼ ଏସବୁ ଜିନିଷ ଆସିବ ପରେ ହେଉଛି ସେଲ୍ ବି ନୋଟିଫାଏଡ଼୍ କହିଛି, ନୋଟିଫାଏଡ଼୍ ଇନ୍ ଡ୍ୟୁ କୋର୍ସ। ତ ତାପରେ ହେଉଛି ଦେବ। ତ ଦେନ୍ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଛି, ଲାଷ୍ଟ ଡେଟ୍ ଗଲା ପରେ ଆପଣଙ୍କର କୌଣସି ଫର୍ମ ସେ ସବମିସନ୍ ନେବନି। ତ ଏହା ଥିଲା ଆଜିର ହେଉଛି ଇନଫର୍ମେସନ୍। ତ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣ ଏଇ ଭିଡ଼ିଓଟିକି ଦେଖୁଥାନ୍ତି, ତ ମୋ ଚ୍ୟାନେଲ୍ ସହିତ ଜଏନ୍ ହେଇ ରୁହନ୍ତୁ। ଆପଣଙ୍କର ଯେତିକି ସୁବିଧା ଯାହା ଆପଣଙ୍କୁ ମୁଁ ଦେଇପାରିବି, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଜେଟି ପାଇଁ ପ୍ରିପାରେସନ୍ ଚାଲିଛି, ଆପଣଙ୍କୁ ପ୍ରିପାରେସନ୍ କରିବି, ଟ୍ରେନ୍ କରିବି, କେମିତି ଆପଣ ଜେଟି ସହଜରେ ପାଇପାରିବେ। ସବୁ ତାର ଯେତିକି ସିଲାବସ୍ର କୋର୍ସ ଅଛି, ସବୁ ତାକୁ ମୁଁ ଧୀରେ ଧୀରେ କରି ଅପଲୋଡ଼ କରିବି। ଏଇଟା ହେଉଛି ଆପଣଙ୍କ ମାନେ ଆପଣଙ୍କୁ ମୋ ତରଫରୁ ଫ୍ରି ଅନଲାଇନ୍ କ୍ଲାସ୍ ରହିବ। ତ ଠିକ୍ ଅଛି, ଧନ୍ୟବାଦ, thank you.